ମେଷ ରାଶିର ବନ୍ଧୁଗଣ, ପ୍ରଥମେ ଆମେ ଆଜି ଆପଣଙ୍କର କ୍ୟାରିୟର, ପ୍ରେମ, ଇମୋସନ୍ସ, ସ୍ୱାସ୍ଥ୍ୟ ଏବଂ ଆପଣଙ୍କର ଆର୍ଥିକ ରାଶିଫଳ କ'ଣ କହୁଛି ଜାଣିବା। ତେବେ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ। ତେବେ ଆସନ୍ତୁ ଜାଣିବା କ୍ୟାରିୟର ରାଶିଫଳ। ମେଷ ରାଶିର ବ୍ୟକ୍ତିମାନଙ୍କ ପାଇଁ ଆଜି ଆପଣଙ୍କର ତୃତୀୟ ଭାବରେ ମଙ୍ଗଳଙ୍କର ସ୍ଥିତି ଆପଣଙ୍କର ବାଣୀ ଓ ସ୍ୱରକୁ ଅଧିକ ପ୍ରଭାବଶାଳୀ ଏବଂ ଶକ୍ତିଶାଳୀ କରିବ। ଏହା ସହିତ ବୃହସ୍ପତିଙ୍କ ସହ ଥିବା ଶୁଭ ସମନ୍ୱୟ ଯୋଗୁଁ ଆପଣ ଦୀର୍ଘ ଦିନରୁ ପ୍ରସ୍ତୁତ କରୁଥିବା କୌଣସି ବ୍ୟବସାୟିକ ପ୍ରସ୍ତାବ ବା ଆଇଡ଼ିଆକୁ ଏକ ବଡ଼ ଶ୍ରୋତା ବା ଦର୍ଶକଙ୍କ ସାମ୍ନାରେ ଉପସ୍ଥାପନ କରିବାର ସୁଯୋଗ ପାଇବେ। ଆପଣଙ୍କ କ୍ୟାରିୟର କ୍ଷେତ୍ରରେ ପୂର୍ଣ୍ଣିମାର ପ୍ରଭାବ ରହୁଥିବାରୁ ଆସନ୍ତା ବୁଧବାର ଦିନ ହେବାକୁ ଥିବା ମିଟିଂ ଆପଣଙ୍କ କ୍ୟାଲେଣ୍ଡରର ସାଧାରଣ ସୂଚନା ଠାରୁ ବହୁତ ଅଧିକ ଗୁରୁତ୍ୱପୂର୍ଣ୍ଣ ପ୍ରମାଣିତ ହେବ। ମଧ୍ୟାହ୍ନ 11ଟାରୁ ଅପରାହ୍ନ 1ଟା ମଧ୍ୟରେ ନିଜର ବକ୍ତବ୍ୟ ରଖିବା ସମୟରେ କଥାକୁ ଅଯଥା ଲମ୍ବା ନ କରି କେବଳ ମୁଖ୍ୟ ବିଷୟବସ୍ତୁ ବା ହେଡ଼ଲାଇନ୍ ଆକାରରେ ସ୍ପଷ୍ଟ ଭାବରେ କୁହନ୍ତୁ। ଜଣେ ବରିଷ୍ଠ ଅଧିକାରୀ ଆପଣଙ୍କୁ ସମର୍ଥନ କରିବା ପାଇଁ ସମ୍ପୂର୍ଣ୍ଣ ପ୍ରସ୍ତୁତ ଅଛନ୍ତି, କିନ୍ତୁ ସେତେବେଳେ ଯେତେବେଳେ ଆପଣ ନିଜର ଆବଶ୍ୟକତା ବିଷୟରେ ସିଧାସଳଖ ଓ ସ୍ପଷ୍ଟ ଭାବରେ ପଚାରିବେ। ମଙ୍ଗଳ ଆପଣଙ୍କ ଯୋଗାଯୋଗ କ୍ଷେତ୍ରରେ ରାହୁକୁ ପ୍ରଭାବିତ କରୁଥିବାରୁ ଅଫିସର କୌଣସି ଗ୍ରୁପ୍ ଚାଟ୍ କିମ୍ବା ଥ୍ରେଟ୍ରେ ନିଜର ଚତୁରତା ଦେଖାଇ କୌଣସି ଉତ୍ତେଜନାମୂଳକ କଥା ଲେଖିବା ଠାରୁ ଦୂରେଇ ରୁହନ୍ତୁ। ଏହାର ବଦଳରେ କେବଳ ଆନୁଷ୍ଠାନିକ ବା ଫର୍ମାଟ୍ ନୋଟ୍ ହିଁ ପଠାନ୍ତୁ। ଆଜିର ଦିନର ମୁଖ୍ୟ ଶିକ୍ଷା ହେଉଛି, ନିଜ ତରଫରୁ ସଠିକ୍ ଭାବରେ ସାମ୍ନାକୁ ଆସିବା ଅନ୍ୟମାନଙ୍କ ଦ୍ୱାରା ବାଧ୍ୟ ହୋଇ ସାମ୍ନାକୁ ଆସିବା ଠାରୁ ବହୁତ ଭଲ। ତେବେ ପ୍ରେମ ରାଶିଫଳ କିପରି ଯିବ ଜାଣିବା ଆସନ୍ତୁ। ଆଜି ମେଷ ରାଶିର ବ୍ୟକ୍ତିମାନଙ୍କର ନିଜର ଜୀବନସାଥୀ ବା ପ୍ରେମୀଙ୍କ ସହିତ କୌଣସି ନା କୌଣସି କଥାକୁ ନେଇ ଗୋଟିଏ ଅପରିହାର୍ଯ୍ୟ ଯୁକ୍ତିତର୍କ ବା ମତଭେଦ ହେବାର ବଡ଼ ସମ୍ଭାବନା ରହିଛି, ଯାହାକୁ ଆପଣ ଚାହିଁଲେ ବି ଏଡ଼ାଇ ପାରିବେ ନାହିଁ। କିନ୍ତୁ ଏହାକୁ ନେଇ ଆଦୌ ଚିନ୍ତା କରନ୍ତୁ ନାହିଁ କି ମନ ଖରାପ କରନ୍ତୁ ନାହିଁ, କାରଣ ପରସ୍ପର ସହିତ ଖୋଲାଖୋଲି ଭାବରେ କଥାବାର୍ତ୍ତା କରିବା ଦ୍ୱାରା ଏହି ସମସ୍ୟାର ବହୁତ ସହଜ ସମାଧାନ ହୋଇଯିବ। ଆପଣଙ୍କୁ ଆଜି ଗୋଟିଏ କଥା ପ୍ରତି ବିଶେଷ ଧ୍ୟାନ ଦେବାକୁ ହେବ ଯେ ମନ ଭିତରେ କୌଣସି ଭୁଲ ବୁଝାମଣା ରଖନ୍ତୁ ନାହିଁ ଏବଂ କେବଳ ନିଜ ଜିଦ୍ରେ ଅଟଳ ନ ରହି ନିଜ ସାଥୀଙ୍କ ମନର କଥା ଏବଂ ତାଙ୍କ ପକ୍ଷ କ'ଣ ରହିଛି ତାହାକୁ ମଧ୍ୟ ବହୁତ ଧୈର୍ଯ୍ୟର ସହ ଶୁଣନ୍ତୁ। ଯେମିତି ଯେମିତି ଦିନ ଆଗକୁ ବଢ଼ିବ, ସବୁକିଛି ଆପେ ଆପେ ସୁଧୁରିଯିବ ଏବଂ ଆପଣଙ୍କର ପ୍ରେମ ସମ୍ପର୍କରେ ପୁଣି ପୂର୍ବ ଭଳି ପୁଣି ଥରେ ଶାନ୍ତି, ସନ୍ତୁଳନ ଓ ମଧୁରତା ଫେରିଆସିବ। ତେବେ ଆପଣଙ୍କ ଭାବନା ଦିଗରୁ ଦିନଟି କିପରି ରହୁଛି, ଆସନ୍ତୁ ଜାଣିବା। ଆଜି ଚନ୍ଦ୍ର ଆପଣଙ୍କ କ୍ୟାରିୟର କ୍ଷେତ୍ରରେ ସର୍ବୋଚ୍ଚ ସ୍ଥାନରେ ଉପନୀତ ହେଉଛନ୍ତି, ଯାହା ଆପଣଙ୍କର କିଛି ବ୍ୟକ୍ତିଗତ ବା ଗୋପନୀୟ ଭାବନାକୁ ସର୍ବସାଧାରଣଙ୍କ ସାମ୍ନାକୁ ଆଣିପାରେ। କୌଣସି କଥା ପ୍ରକାଶ କରିବା ଅପେକ୍ଷା କାର୍ଯ୍ୟ କରି ଦେଖାଇବାକୁ ପସନ୍ଦ କରୁଥିବା ଆପଣଙ୍କ ଭଳି ରାଶି ପାଇଁ ଏହି ପରିସ୍ଥିତି ସାମାନ୍ୟ ଅସହଜ ହୋଇପାରେ। ସକାଳ ପ୍ରାୟ 10ଟା ବେଳେ ଆପଣଙ୍କର ସେହି ପୁରୁଣା ବଡ଼ ଭାଇ ଭଉଣୀ ସଦୃଶ ଅଭ୍ୟାସଟି ପୁଣି ସାମ୍ନାକୁ ଆସିପାରେ, ଯେଉଁଠି ଆପଣଙ୍କୁ ନିଜର ବ୍ୟବହାରରେ ସୁଧାର ଆଣିବାକୁ ପଡ଼ିବ। ଆଜି ସମ୍ପର୍କର ସବୁଠାରୁ ବଡ଼ ସତ୍ୟ ହେଉଛି, ଯେଉଁ ଲୋକମାନେ ଆପଣଙ୍କ ସହିତ ପାଦ ମିଶାଇ ଚାଲୁଛନ୍ତି, ସେମାନେ ଆପଣଙ୍କର ନିଷ୍ପତ୍ତି ଓ ଦିଗ ଉପରେ ବିଶ୍ୱାସ କରନ୍ତି ବୋଲି ଚାଲୁଛନ୍ତି, ଆପଣଙ୍କ ମନର କଥା ପଢ଼ିପାରନ୍ତି ବୋଲି ନୁହେଁ। ତେଣୁ ଆପଣ କେଉଁଆଡ଼େ ଯାଉଛନ୍ତି ବା କ'ଣ କରିବାକୁ ଚାହୁଁଛନ୍ତି ବା ନିଜର ଲକ୍ଷ୍ୟ କ'ଣ, ତାହା ସମସ୍ତଙ୍କ ସାମ୍ନାରେ ସ୍ପଷ୍ଟ ଭାବରେ ପ୍ରକାଶ କରନ୍ତୁ। ହୋଇପାରେ ଏହା ସେମାନଙ୍କୁ ପୂର୍ବରୁ ଜଣାଥାଉ ନା କାହିଁକି। ସୂର୍ଯ୍ୟାସ୍ତ ସମୟକୁ ଆପଣଙ୍କ ମନର ଏକ ଅଦ୍ଭୁତ କୋମଳତା ଓ ପ୍ରେମର ଭାବ ଜାଗ୍ରତ ହେବ, ଯାହା ପାଇଁ କୌଣସି ନିର୍ଦ୍ଦିଷ୍ଟ କାରଣର ଆବଶ୍ୟକତା ନାହିଁ। ଏହି ସୁନ୍ଦର ଭାବନା ସହ ବିନା କୌଣସି ବ୍ୟବସ୍ଥାରେ 10 ମିନିଟ୍ ଶାନ୍ତ ହୋଇ ବସନ୍ତୁ। ଏହି ପୂର୍ଣ୍ଣିମା ଆପଣଙ୍କ ଭିତରେ ଥିବା ସେହି ନୀରବ ଆତ୍ମସନ୍ତୋଷକୁ ହିଁ ପୁରସ୍କୃତ କରିବ। ତେବେ ସ୍ୱାସ୍ଥ୍ୟ ରାଶିଫଳ କ'ଣ କହୁଛି, ଆସନ୍ତୁ ଜାଣିବା। ଆଜି ପୂର୍ଣ୍ଣିମା ଆପଣଙ୍କ ଦଶମ ଭାଗକୁ ଆଲୋକିତ କରୁଥିବାରୁ ସକାଳୁ ସକାଳୁ ଆପଣଙ୍କ ମୁଣ୍ଡରେ ସାମାନ୍ୟ ଭାରିପଣ ବା ଚାପ ଅନୁଭବ ହୋଇପାରେ। ଗତକାଲିର କିଛି ଅକୁହା କଥା କିମ୍ବା ମାନସିକ ଚାପ ଆଜି ଆପଣଙ୍କ କପାଳ ବା ରୁଟିକୁ ଯନ୍ତ୍ରଣା ସଦୃଶ ଦେଖାଦେଇପାରେ। ଆଜି ବୃହସ୍ପତିଙ୍କୁ ମଙ୍ଗଳ ସପୋର୍ଟ କରୁଥିବାରୁ ଦୀର୍ଘ ସମୟ ଧରି କଠିନ ପରିଶ୍ରମ କିମ୍ବା ବ୍ୟାୟାମ କରିବା ଅପେକ୍ଷା ଅଳ୍ପ ସମୟ ପାଇଁ କିନ୍ତୁ ଅଧିକ ଶକ୍ତିଶାଳୀ ଭାବରେ କାର୍ଯ୍ୟ କରିବା ଆପଣଙ୍କ ପାଇଁ ଅଧିକ ଲାଭଦାୟକ ହେବ। ତେଣୁ ଆପଣଙ୍କର ୱାର୍କଆଉଟକୁ ଗୋଟିଏ ବଡ଼ ସେକ୍ସନ୍ ବଦଳରେ ଦୁଇଟି ଛୋଟ ଛୋଟ ଭାଗରେ ବାଣ୍ଟି ଦିଅନ୍ତୁ। ସକାଳ 9ଟା ପୂର୍ବରୁ ଉଷୁମ ଲେମ୍ବୁ ପାଣି ପିଇ ନିଜକୁ ହାଇଡ୍ରେଟ୍ କରନ୍ତୁ। ଏହାଦ୍ୱାରା ମଧ୍ୟାହ୍ନ ବେଳକୁ ଆପଣଙ୍କ ମାଢ଼ିର ଟେନସନ୍ କମ୍ ହେବ। ଆଜି ତୃତୀୟ ଥର ପାଇଁ କଫି ପିଇବା ଠାରୁ ଦୂରେଇ ରୁହନ୍ତୁ, କାରଣ ଆପଣ ଯୋଗାଯୋଗ କ୍ଷେତ୍ରରେ ଥିବା ମଙ୍ଗଳ ଏହି କଫିକୁ ଶକ୍ତିରେ ପରିଣତ କରିବା ବଦଳରେ ଶରୀରରେ ଉତ୍ତେଜନା କିମ୍ବା ମାନସିକ ଅସ୍ଥିରତା ସୃଷ୍ଟି କରିପାରେ। ମଧ୍ୟାହ୍ନ ଭୋଜନ ପରେ ମାତ୍ର 10 ମିନିଟର ଚାଲିବା ଆପଣଙ୍କ ସ୍ନାୟୁ ପ୍ରଣାଳୀକୁ ସମ୍ପୂର୍ଣ୍ଣ ରିସେଟ୍ କରି ଶାନ୍ତ କରିଦେବ। ଅଫିସର କୌଣସି ବି ମିଟିଂ ପୂର୍ବରୁ ନିଜ ବେକକୁ ଧୀରେ ଧୀରେ ଦୁଇ ପାର୍ଶ୍ୱରେ ତିନି ଥର ଲେଖାଏଁ ବୁଲାନ୍ତୁ। ଏହାଦ୍ୱାରା ଆପଣଙ୍କୁ ଟିକେ ହାଲୁକା ଲାଗିବ। ରାତିରେ ଯଦି ଆପଣ 10:30 ସୁଦ୍ଧା ନିଜର ମୋବାଇଲ ବା ଟିଭି ସ୍କ୍ରିନ୍ ବନ୍ଦ କରିଦେବେ, ତେବେ ଆଜି ବହୁତ ଶୀଘ୍ର ଏବଂ ଗଭୀର ନିଦ ହେବ। ତେବେ ଆର୍ଥିକ ରାଶିଫଳ କ'ଣ କହୁଛି, ଆସନ୍ତୁ ଜାଣିବା। ଆଜିର ଆର୍ଥିକ ରାଶିଫଳ କହୁଛି ଯେ ଆପଣ ଗତ କିଛି ଦିନ ହେବ ପଇସା ପତ୍ର ମାମଲାରେ ଟିକେ ଟଣାଟଣି ବା କଠିନ ସମୟ ଦେଇ ଗତି କରୁଛନ୍ତି ଏବଂ ଆଜିର ଦିନଟି ଆପଣଙ୍କ ପାଇଁ ଏକ ବଡ଼ ପରୀକ୍ଷା ଭଳି ଲାଗିବ। ଆପଣ ନିଜ କାମରେ କିମ୍ବା ବ୍ୟବସାୟରେ ଯେତିକି କଠିନ ପରିଶ୍ରମ କରୁଛନ୍ତି, ଆଜି ମିଳିବାକୁ ଥିବା ଆର୍ଥିକ ଲାଭ ବା ପଇସା ସେହି ଅନୁସାରେ ବହୁତ କମ୍ ମିଳିବ, ଯାହା ଆପଣଙ୍କୁ ଟିକେ ନିରାଶ କରିପାରେ। କିନ୍ତୁ ଏଥିପାଇଁ ଜମା ବି ବ୍ୟସ୍ତ ହୁଅନ୍ତୁ ନାହିଁ, କାରଣ ଏହି ସମସ୍ୟା ସ୍ଥାୟୀ ନୁହେଁ। ଦିନସାରା ପକେଟକୁ ନେଇ ଚିନ୍ତା ରହିଲେ ମଧ୍ୟ ସଞ୍ଜ ହେବା ବେଳକୁ ବା ଦିନ ଶେଷ ଆଡ଼କୁ ପରିସ୍ଥିତି ବଦଳିବାର ଆରମ୍ଭ ହେବ ଏବଂ ଆପଣଙ୍କୁ ଟିକେ ଆଶ୍ୱସ୍ତି ମିଳିବ। ସେଥିପାଇଁ ଆଜି ଦିନସାରା ଆପଣଙ୍କୁ ଗୋଟିଏ କଥା ପ୍ରତି ବିଶେଷ ସାବଧାନ ରହିବାକୁ ପଡ଼ିବ ଯେ ନିଜ ଖର୍ଚ୍ଚ ଉପରେ ପୁରା ଲଗାମ ଲଗାଇ ରଖନ୍ତୁ। କୌଣସି ଅନାବଶ୍ୟକ ଜିନିଷ କିଣନ୍ତୁ ନାହିଁ କି ଅଯଥା ବିଳାସପୂର୍ଣ୍ଣ ବ୍ୟସନ ବା ସଉକରେ ପଇସା ଉଡ଼ାନ୍ତୁ ନାହିଁ। ଆଜି ପାଇଁ ପକେଟକୁ ସମ୍ଭାଳି ରଖନ୍ତୁ, ସଞ୍ଜକୁ ସବୁ ସୁଧୁରିଯିବ।